ଜଗନ୍ନାଥ। ମୋର ପରିଚୟ ହେଉଛି ସଞ୍ଜୟ କୁମାର ବାରିକ ଆଉ ମୁଁ ଏକ ଛୋଟ ଏକ ପ୍ରୟାସର ମେମ୍ବର। ଆମେ ଆଜି କଳିଙ୍ଗା ଗ୍ରାମର ବନ୍ଧାନାଳୀ ସାହିରେ ଗୋଟିଏ ମୃତ୍ୟୁ ଷଣ୍ଢର ଖବର ମିଳିଥିଲା, ଯାହାକି ଆମକୁ ଏଇ ବନ୍ଧାନାଳୀବାସୀ ଯୁବଗୋଷ୍ଠୀମାନେ ଆମକୁ ଦେଇଥିଲେ ଏବଂ ସେମାନେ ଆମ ନିକଟସ୍ଥ ଯେଉଁ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ରାସୋଳ ଅଛି ତଥା ଯେଉଁ ବିଭୁ ଶତପଥୀ, ତାଙ୍କୁ ବି ମଧ୍ୟ ଖବର ଦେଇଥିଲେ ଏବଂ ଆମ ପାଖରେ କଳିଙ୍ଗା ଗ୍ରାମରେ ଯେଉଁ ଅଛି ସାମାଜିକ ଅନୁଷ୍ଠାନ ଫାଇଟର କ୍ଲବ୍, ସେମାନଙ୍କୁ ମଧ୍ୟ ସେମାନେ ଜଣାଇଥିଲେ। କଥା କ'ଣ ନା, ଗଲା ରାତିରେ ଦୁଇଟି ଷଣ୍ଢ ଏଠି ମାଡ଼ପିଟି ହେଇ ରାସ୍ତାରେ ଗୋଟିଏ ଆହତ ହୋଇଯାଇଥିଲା। ଏଇ ମାଡ଼ପିଟି ସମୟରେ ଆହତ ଅବସ୍ଥାରେ ଆମର ବନ୍ଧାନାଳୀବାସୀ ଯେଉଁ ଅଛନ୍ତି ଯୁବଗୋଷ୍ଠୀ, ସେମାନେ ଦମକଳ ଅଫିସକୁ ଜଣାଇଥିଲେ। ସେ ଅଫିସ ବାଲାର କିଛି ଆମର କର୍ମଚାରୀ ଆସି ଷଣ୍ଢକୁ ଉଦ୍ଧାର ମଧ୍ୟ କରିଥିଲେ। ଉଦ୍ଧାର କରିବା ଭିତରେ ସେମାନେ ପଳେଇଥିଲେ, କିନ୍ତୁ ଗୋଟିଏ ଷଣ୍ଢ ଏଥିରୁ ବହୁତ।
ଜୟ ଜଗନ୍ନାଥ। ମୁଁ ଫାଇଟର କ୍ଲବ୍ର ସଦସ୍ୟ। ମୋର ବ୍ୟକ୍ତିଗତ ପରିଚୟ ହେଉଛି, ମୋ ନାଁ ହେଉଛି ଭାବଗ୍ରାହୀ ସର। ମୁଁ କଳିଙ୍ଗା ଗାଁରୁ ଆସିଛି। ଆମର ଏଇ ବିଷୟର କାରଣ ହେଉଛି, ଆମର ଗୋଟେ ବୃଷଭ ଜଣେ ମୃତ୍ୟୁ କରିଥିଲେ କାଲି ରାତିରେ। ସେ ମାଡ଼ ହେଇକି ଦୁଇ ଜଣ ଷେଣ୍ଢ ଆମର ଫାୟାର ଷ୍ଟେସନ ବାଲା ତାକୁ ଆଣିକି ଉଦ୍ଧାର କରିଥିଲେ। କିନ୍ତୁ ଏବେ ଦୁଃଖଦ କାରଣ ହେଉଛି, ଗୋଟିଏ ଷେଣ୍ଢ ଭିତରୁ ନଷ୍ଟ ହୋଇଯାଇଛି। ସେ ନଷ୍ଟ ହେବା ପରେ ବନ୍ଧାଳି ଗ୍ରାମର ଆମର ଯୁବଗୋଷ୍ଠୀମାନେ, ଆମ ଗାଁର ଯୁବ ଜନମଙ୍ଗଳ, ଆମ ପାଖର ଛୋଟ ଏକ ପ୍ରୟାସ, ସମସ୍ତେ ଆସିକି ଜଣେଇଥିଲେ, ଫୋନ୍ କରିଥିଲେ ଯେ କ୍ଲବ୍କୁ ବି ଆମର ଜଣାଇଥିଲା, ଫାଇଟର କ୍ଲବ୍ ସଦସ୍ୟମାନଙ୍କୁ। ସମସ୍ତ ମିଳିତ ସହଯୋଗରେ ଆମେ ତାକୁ ଆଜି ଆଣି ଜେସିବି ସାହାଯ୍ୟରେ ତାକୁ ଆଣିକି ଆମେ ତା ସମାଧିସ୍ଥ କରିଛୁ। କିନ୍ତୁ ଏତିକି ଯେ ତାର ଦୁଃଖ କଥା ଯେ ଆମର ଜୀବଜନ୍ତୁମାନଙ୍କୁ ଦେଖିଲେ ଲୋକମାନେ ଘୃଣା କରୁଛନ୍ତି, କିନ୍ତୁ ମରିଗଲା ପରେ ସେମାନଙ୍କୁ ଆଣିକି ସମାଧିସ୍ଥ କରିବା ହେଉଛି ଆମର କର୍ତ୍ତବ୍ୟ। ତାକୁ ବାହାରେ ଫୋପାଡ଼ିବାଟା ହେଉଛି ଆମର ବହୁତ ବଡ଼ ଭୁଲ, ଯେହେତୁ ଆମେ ହିନ୍ଦୁ ଧର୍ମରେ ବଞ୍ଚିଛେ। ତ ଏତିକି କାମ ଆମେ କରିବା। ସମାଜର ଗୋଟେ କଥା ଯେ ସମସ୍ତେ ଏକଜୁଟ ହେଇକି ସବୁବେଳେ ଏଇଭଳିଆ ଜୀବଜନ୍ତୁମାନଙ୍କର ନଷ୍ଟକୁ ଆମେ ସବୁବେଳେ ଏକାଠି କରି ରଖିବା। ଏତିକି କହି ମୋର ବ୍ୟକ୍ତିଗତ। ଜୟ ଜଗନ୍ନାଥ।
ଏପଟେ ଧର, ଏପଟେ ଧର, ଲମ୍ବା ଧର, ଏପଟେ।
ଆରେ ଫୁଲ ସବୁ ପକେଇ ତା ଉପରେ।
କେବଳ ତା ଦେହ ଉପରେ ଦିଅ।
ଏ ମିଛି ନା, ସେ ଡାଳ ଦି ଖଣ୍ଡ ପକ।